ସେମାନେ ତାଙ୍କର ଆସନ ଅଳଙ୍କୃତ କରନ୍ତୁ। ଆସନ ଅଳଙ୍କୃତ କରିବା ପାଇଁ ମୁଁ ଅନୁରୋଧ କରିବି ମ୍ୟାଡ଼ାମ ମହୋଦୟଙ୍କୁ, ଭାଇନା।
100 ଗୋଟେ ଆଣିବା ନାଇଁ?
ସୌଭାଗ୍ୟର କଥା, ସମସ୍ତ ଗେଷ୍ଟ ମାନେ ଆମ ଗହଣରେ ଅଛନ୍ତି। ମାତ୍ର ଟିକିଏ ଦୁଃଖ ଯେ ଆମର ଡକ୍ଟର ମହୋଦୟ ଚିଫ ଗେଷ୍ଟ ମହୋଦୟା ବନଲତା ବେହେରା ମ୍ୟାଡ଼ାମ ମହୋଦୟା ଏବଂ ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ଆମର ଚିଫ ବକ୍ତା ନାରାୟଣ ମହାପାତ୍ର ସାର୍ ଏବଂ ମ୍ୟାଡ଼ାମଙ୍କ ଲେଫ୍ଟ ସାଇଡରେ ଅଛନ୍ତି ଆମର ବିଦ୍ୟାପୀଠ ଟାଙ୍ଗୀ ହାଇସ୍କୁଲର ରିଟାୟାର୍ଡ HM ସାର୍ ଏବଂ ଉକ୍ତ ବିଦ୍ୟାଳୟ ତାଙ୍କ ବାମ ପାଖରେ ଅଛନ୍ତି ଉକ୍ତ ବିଦ୍ୟାଳୟର ବର୍ତ୍ତମାନ କାର୍ଯ୍ୟରତ ପ୍ରଧାନ ଶିକ୍ଷକ ମହୋଦୟ ପ୍ରଭାକର ସାମନ୍ତରାୟ ସାର୍ ଏବଂ ମୋ ସ୍କୁଲର ପ୍ରେସିଡେଣ୍ଟ ଭିକାରୀ ବାରିକ ଏବଂ ତତ୍ ସହ ଆମ ଏସ୍ଏମ୍ସି ବିଦ୍ୟାଳୟ ପରିଚାଳନା କମିଟିର ପ୍ରେସିଡେଣ୍ଟ ସତ୍ୟବାନ ପରିଡ଼ା ମହୋଦୟ। ତ ମୁଁ ନିଶ୍ଚିତ ଭାବେ ଅନୁରୋଧ କରିବି।
ଦୀପं ज्योतिः परं ज्योतिः, ଦୀପं ଜ୍ୟୋତିଃ ଜନାର୍ଦ୍ଦନ, ଦୀପ ହରତୁ ମେ ପାପं, ଦୀପं ଜ୍ୟୋତି ନମସ୍ତୁତେ। ଶୁଭं କରୋତୁ କଲ୍ୟାଣम्, ଆରୋଗ୍ୟं ସୁଖ ସମ୍ପଦः, ଦ୍ୱେଷ ବୁଦ୍ଧି ବିନାଶାୟ ଆତ୍ମଜ୍ୟୋତିଃ ନମସ୍ତୁତେ। ଆତ୍ମଜ୍ୟୋତିଃ ପ୍ରଦୀପାୟ ବ୍ରହ୍ମଜ୍ୟୋତିଃ ନମସ୍ତୁତେ। ବ୍ରହ୍ମଜ୍ୟୋତିଃ ପ୍ରଦୀପାୟ ଗୁରୁଜ୍ୟୋତିଃ ନମସ୍ତୁତେ। ଶ୍ରୀ ଗଣେଶାୟ।
ଆଜିର ଏଇ କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ଜଗତନା ଜଗତ ଶିକ୍ଷକ ହିସାବରେ ଥିଲି, ମୁଁ ତାଙ୍କ ସହିତ କାମ କରିଛି। ତେଣୁ ସେଇଥିପାଇଁ ଆମକୁ ଏତେ ଗର୍ବ ଲାଗୁଛି, ଯାହା ବି କହିଲେ କମ ପଡ଼ିବ। ତେଣୁ ସେ ମହାଦୟ ଆଜି ଆମର ଚିଫ ଗେଷ୍ଟ। ତେଣୁ ସେ ମହାଦୟଙ୍କୁ, ମହୋଦୟାଙ୍କୁ ଆଜି ମଞ୍ଚ ତରଫରୁ ଏବଂ ଉପସ୍ଥିତ ସମସ୍ତ ଦର୍ଶକ, ଛୋଟ ଛୋଟ ଛାତ୍ରଛାତ୍ରୀ ମାନଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ମୁଁ। ଜୟ ଜଗନ୍ନାଥ। ଏବଂ ମ୍ୟାଡାମଙ୍କ ବାମ ପାର୍ଶ୍ୱରେ ଅଛନ୍ତି ଆମର ex retired HM Ramesh Chandra Balwant Ray sir. ନିଶ୍ଚିତ ଭାବରେ ଆମେ ତାଙ୍କୁ ଜାଣିଛେ, ଅତି ଜଣାଶୁଣା ବ୍ୟକ୍ତିତ୍ୱ, ବିରଳ ବ୍ୟକ୍ତିତ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର କଥା, ତାଙ୍କର କାର୍ଯ୍ୟକ୍ରମ ଆମମାନଙ୍କୁ ଏତେ ଆକର୍ଷିତ କରିଛି ଯେ ତାଙ୍କୁ ଆଜି ଆମ ଗହଣରେ ପାଇ ଆମେ ନିଜକୁ ଧନ୍ୟ ମନେ କରୁଛୁ। ତ ସେ ମହୋଦୟଙ୍କୁ ପାଇଁ ମଞ୍ଚ ତରଫରୁ ଏବଂ ଅଗଣିତ ଦର୍ଶକମାନଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ନେକ୍ସଟ, ଆଜି ଏହି କାର୍ଯ୍ୟକ୍ରମ ଚାଲିବାର ପ୍ରମୁଖ ବ୍ୟକ୍ତିତ୍ୱ ଆଉ କେହି ନୁହନ୍ତି, ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ ଶ୍ରୀଯୁକ୍ତ ପ୍ରଭାକର ସାମନ୍ତରାୟ ସାର୍। ତେଣୁ ଯଦି ତାଙ୍କର ଏଇ କାର୍ଯ୍ୟକ୍ରମ ଏତେ ସରଳ ସୁନ୍ଦର ହେଇପାରିଛି ଯେ ଆଜି ଆମେ ଏଠି ପହଞ୍ଚି ପାରିଛୁ, ଯୋଉଥିପାଇଁ ଏଇ ମହାନ ବ୍ୟକ୍ତିତ୍ୱ ମାନଙ୍କୁ ଆମେ ଆମ ଗହଣରେ ପାଇପାରିଛୁ। ଏବଂ ମ୍ୟାଡାମଙ୍କ ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ପ୍ରାକ୍ତନ ଖାଦ୍ୟ ମଞ୍ଚ ଉପଭୋକ୍ତା କମିଟି ନୟାଗଡ଼ର ପ୍ରାକ୍ତନ ମେମ୍ବର ଅଧ୍ୟକ୍ଷ ମହୋଦୟ। କଥା ମୁଁ ଯଦି ବା ମାନେ ଅଳ୍ପ ଶୁଣିଛି, ଯେତିକି ଶୁଣିଛି ଏତେ ଖୁସି, ତାଙ୍କର ଏତେ ବ୍ୟକ୍ତିତ୍ୱ, କଥା ବକ୍ତା ଏତେ ସୁନ୍ଦର। ତେଣୁ ଆଜିର ମଞ୍ଚ ପାଇଁ ତାଙ୍କୁ ମୁଖ୍ୟ ବକ୍ତା ହିସାବରେ ଆମେ ପାଇ ଗ୍ରହଣରେ ଆମେ ନିଜକୁ ଧନ୍ୟ ମନେ କରୁଛୁ। ତେଣୁ ମଞ୍ଚ ତରଫରୁ, ବିଦ୍ୟାଳୟ ତରଫରୁ ଏବଂ କୁନି କୁନି ଛାତ୍ରଛାତ୍ରୀ ତଥା ଦର୍ଶକ, ଅଗଣିତ ଦର୍ଶକ ମାନଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଜୟ ଜଗନ୍ନାଥ।